10 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରୁଥିବା ହିତାଧିକାରୀଙ୍କୁ ବିନା ରୟାଲିଟିରେ ବାଲି ଯୋଗାଇ ଦେବା ପରି 10 ଦଫା ଦାବି ନେଇ ଆଜିଠାରୁ ଏହି ଧାରଣା ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଖଣି ମାଫିଆମାନେ ବାଲି, ମୋରମ ଆଦି ଲଘୁ ଖଣିଜର ଚୋରା ଚାଲାଣ କରୁଛନ୍ତି। ନିକଟରେ ବେତନଟୀର ପୂର୍ବତନ ତହସିଲଦାର ଲାଞ୍ଚ ନେବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଗିରଫ ଦାବି କରିଛି ବିଜେପି। ସରକାର ଏଥିପ୍ରତି ଯଥାଶୀଘ୍ର ପଦକ୍ଷେପ ନ ନେଲେ ଧାରଣା ଚାଲୁ ରହିବ ବୋଲି ବିଜେପି କହିଛି। ଏହି ଧାରଣାରେ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ ପ୍ରମୁଖ ସାମିଲ ହୋଇଥିଲେ।
ଦେଖନ୍ତୁ, ପାଖାପାଖି ମୋତେ ତ ଲାଗୁଛି ଏଇଟା 20 ଦିନ ଖଣ୍ଡେ ହେଇଗଲା, ଯେଉଁ ବେତନଟୀର ନିଲମ୍ବିତ ତହସିଲଦାର, ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାର ଆରେଷ୍ଟ କରିପାରୁନି। ସିମ୍ପଲି ଗୋଟେ ଆଟେନସନ୍ଟା ଡାଇଭର୍ଟ କରିଦେବା ପାଇଁ ତାଙ୍କୁ ସସ୍ପେଣ୍ଡ କରିଦିଆହେଇଛି ବା ଟ୍ରାନ୍ସଫର୍ କରିଦିଆହେଇଛି। କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହେଁ। ଇଏ ଗୋଟେ ଏକ୍ଜାମ୍ପଲ୍ ଅଛି ବା ଇଏ ପ୍ରଥମ ଗୋଟେ ଯେ ବେତନଟୀରେ ଏଇଟା ଧରା ପଡ଼ିଲା, ବାକି ବହୁ ଜାଗାରେ ଧରା ପଡ଼ିନାହାନ୍ତି।
ନିଲମ୍ବିତ ବେତନଟୀର ତହସିଲଦାର ଅନିତା ଦାସଙ୍କୁ ଗିରଫ କରିବା ପାଇଁ ଆଜି ଆମେ ଧାରଣାରେ ବସିଛେ। ଯେହେତୁ 20 ତାରିଖରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ, ସେଥିପାଇଁ ତାଙ୍କୁ ଗିରଫ କଲେ ବହୁତ ତଥ୍ୟ ସାମ୍ନାକୁ ଆସିବ, ସେଥିପାଇଁ ସେମାନେ ଗିରଫ କରୁନାହାନ୍ତି। ତାଙ୍କୁ ଗିରଫ ଦାବିରେ ଆଜି ଆମେ ଧାରଣାରେ ବସିଛେ। ଆପଣ ଜାଣିଛନ୍ତି, ରାତି ଅଧରେ ଯେଉଁ ପ୍ରକାର ଭାବରେ ବାଲି ମୋରମର ଚୋରା ଚାଲାଣ ହେଉଛି, ସେ ଚୋରା ଚାଲାଣକୁ ବନ୍ଦ କରିବା ପାଇଁ, ଏ ମାଫିଆ ରାଜକୁ ବନ୍ଦ କରିବା ପାଇଁ।